ମଣ୍ଟି ସ୍ୱାଇଁ, ଭିକାରୀ ସ୍ୱାଇଁ ଓ ଆସିଥିଲେ ନିଶାପ କରିବାକୁ, ତାଙ୍କୁ ଆଉ ଥରେ ହାଣିଥିଲା। ତାଙ୍କୁ ସବୁବେଳେ ସୋଦାସୋଦି। 15 ଦିନ ତଳେ ନିଆଁ ଲଗେଇକିରି, କପଡ଼ା ଦେହରେ ନିଆଁ ଲଗେଇକିରି ମରାମରି ସୋଦା, ତା ବି ରେକର୍ଡ଼ିଂ ରଖୁଛୁ। ଆଜି ଟେକା ଫୋପାଡ଼ିଲା। ମୋ ପୁଅ ଯାଇଛି କ୍ଷୀର ନେଇକିରି, ଏଇଠି ଆସିକିରି ସେ ଛକରୁ ଟେକା ଫୋପାଡ଼ିଲା। ଟେକା ଫୋପାଡ଼ିକିରି ଇଏ ସବୁଠୁ ବାଲ୍ଟିଟା ଥୋଇ ଦେଇ, କ'ଣ ତୁ ମୋତେ ଟେକା ଗେଙ୍ଗୁଟି ଫୋପାଡ଼ୁଛୁ କହିଛି। ଯେମିତି ଭୁଜାଲି ଆଣି ତା ବେକରେ ଲଗେଇଛି। ଆମେ ମା ଝୁଅ ବାପ ଯାଇକିରି କଟୁରୀଟାକୁ ଧରି ନେଇଗଲୁ ବୋଲିକିରି ରକ୍ଷା କରିଦେଲେ। ବୋପା ବାଡ଼ଉଛି, ଭଉଣୀ ଗୋଟା ପାଗଳି ଭଉଣୀ, ସିଏ ବାଡ଼ଉଛି। କ'ଣ ଆଧରେ କରିବ କୁହ? ଏତେ ଥାନା ବାଲା ସେ ବସିନି। ଶତ୍ରୁତା ଆମ ଜାଗା ନେଇଚିନି, ଜାଗା ନେଇଚିନି, ଘର ଭାଙ୍ଗିଲେ। ଘର ଭାଙ୍ଗିଲା ପରେ ମୁଁ ତାଙ୍କୁ ଆମେ କେସ୍ ଦେଇଲୁ। କେସ୍ ମପା ହେଲା ଆଗେ ମପା ହେଲା ପରେ ମପାକୁ ମାନିଲା ନାହିଁ।
ବର୍ତ୍ତମାନ କେହି ନାହାନ୍ତି। ମୁଁ ବର୍ତ୍ତମାନ ଏଇଖିଣା ମୋତେ ବର୍ତ୍ତମାନ ମୋର ଯେଉଁ ଅବସ୍ଥା, ମୁଁ ଏଇଖିଣା ଯିବା ଅବସ୍ଥା ନାହିଁ, ହେଲା କି ବର୍ତ୍ତମାନ ମୁଁ ତା ସାଙ୍ଗରେ ଅଖିଳ କହିଛି ଆଙ୍କୁ ହାଣିଦିଅ, ମୁଁ ତାକୁ ବେଲ୍ ଆଣିବି। ମୋ ନାଁରେ କେସ୍ ଦେଇକିରି ମୋତେ ମାନେ କ'ଣ କହିଲେ ରଖିଛନ୍ତି ଜବରଦସ୍ତ, ମାନେ ମାନସିକ ଯନ୍ତ୍ରଣା ଦେଇକିରି। ମୋ ନାଁରେ ପୂର୍ବରୁ ଯଦୁ ସ୍ୱାଇଁ ଗୋଟେ ତାଙ୍କରି କଥାରେ ପଡ଼ି ମୋ ନାଁରେ ଏଫଆଇଆର୍ ଦେଇକିରି, ମୋ ପରିବାର ନାଁରେ ଏଫଆଇଆର୍ ଦେଇକିରି ଜବରଦସ୍ତ ମୋତେ ରଖିଛନ୍ତି ଭୟଭୀତ କରିକି ମୋ ପରିବାରକୁ। ଆଜି ମୋ ଘରେ ନିଆଁ ଲଗାଇ ମୋତେ ଆକ୍ରମଣ କରିଛନ୍ତି, କଟୁରୀରେ ହାଣିଛନ୍ତି। ମୋ ବାପା ହାତ ଦେଖେଇଥିଲା ଯେତେବେଳେ, ମୋ ବାପା ହାତ ହେଇ ହେଲା କି ଇଏ ସବୁ ମୋତେ ଗୋଟିଏ ମାନେ ସମସ୍ତେ ରକ୍ଷା କରିଛନ୍ତି ମୋତେ ଧରିକିରି। ମୋ ମୁଣ୍ଡ ଦେଖନ୍ତୁ ଭାଇ, ବାଡ଼େଇ ଦେଇଛନ୍ତି, ଫୁଲି ଯାଇଛି, କାମୁଡ଼ିଛନ୍ତି, ହାଣିଛନ୍ତି, ଏଠି ଦେଖନ୍ତୁ।